ବିଜେଡି ପକ୍ଷରୁ ଆଜି 9 ବିଧାନସଭାରେ ପ୍ରାର୍ଥୀ ଘୋଷଣା କରାଯାଇଛି। ନର୍ଲା ବିଧାନସଭା ଆସନ ପାଇଁ ବିଜେଡିରୁ ମନୋରମା ମହାନ୍ତି ପ୍ରାର୍ଥୀ ହୋଇଥିବା ବେଳେ ବିଜେପିରୁ ଅନିରୁଦ୍ଧ ପ୍ରଧାନ ପ୍ରାର୍ଥୀ ହୋଇଛନ୍ତି। କଂଗ୍ରେସରୁ ଭକ୍ତଚରଣ ଦାସ ନର୍ଲାରେ ପ୍ରାର୍ଥୀ ହୋଇଛନ୍ତି। ସେହିପରି ବାଲିଗୁଡ଼ା ବିଧାନସଭା ଆସନରୁ ବିଜେଡିର ଚକ୍ରମଣି କହଁର, ଚନ୍ଦ୍ରମଣି କହଁର, ବିଜେପିରୁ କଳ୍ପନା କହଁର ଏବଂ କଂଗ୍ରେସରୁ ସୁରଦା ପ୍ରଧାନ ପ୍ରାର୍ଥୀ ହୋଇଛନ୍ତି। ସେହିପରି ଆପଣ ଯଦି ଦେଖିବେ, ରେଢ଼ାଖୋଲ ଆସନରୁ ବିଜେଡିରୁ ରୋହିତ ପୂଜାରୀ ପ୍ରାର୍ଥୀ ହୋଇଥିବା ବେଳେ ବିଜେପିରୁ ଦେବେନ୍ଦ୍ର ମହାପାତ୍ର ପ୍ରାର୍ଥୀ ହୋଇଛନ୍ତି। କଂଗ୍ରେସର ପ୍ରାର୍ଥୀଟି ଘୋଷଣା ହୋଇନାହିଁ। ପାରାଦୀପରେ ବିଜେଡିରୁ ଗୀତାଞ୍ଜଳି ରାଉତରାୟ, ବିଜେପିରୁ ସମ୍ପଦ କୁମାର ସ୍ୱାଇଁ ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସର ପ୍ରାର୍ଥୀ ଘୋଷଣା ହୋଇନାହିଁ। ସମ୍ବଲପୁରରେ ବିଜେଡିର ପ୍ରସନ୍ନ ଆଚାର୍ଯ୍ୟ ପ୍ରାର୍ଥୀ ହୋଇଥିବା ବେଳେ ଚରଣ ମିଶ୍ର ହୋଇଛନ୍ତି ବିଜେପିର ପ୍ରାର୍ଥୀ। କଂଗ୍ରେସ ପ୍ରାର୍ଥୀ ଏଠି ଘୋଷଣା କରିନାହିଁ। ସେହିପରି ତେଲକୋଇରୁ ବିଜେଡିରୁ ମାଧବ ସର୍ଦ୍ଦାର ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସ ଓ ବିଜେପି ପ୍ରାର୍ଥୀ ଘୋଷଣା କରିନାହାନ୍ତି। ତାଳଚେର ଆସନରେ ବିଜେଡିରୁ ବ୍ରଜକିଶୋର ପ୍ରଧାନ, ବିଜେପିରୁ କାଳନ୍ଦୀ ଚରଣ ସାମଲ ପ୍ରାର୍ଥୀ ହୋଇଛନ୍ତି। କଂଗ୍ରେସର ପ୍ରାର୍ଥୀ ଏଠି ଘୋଷଣା ହୋଇନାହିଁ। ଭୁବନେଶ୍ୱର ମଧ୍ୟ ଆସନରୁ ବିଜେଡିରୁ ଅନନ୍ତ ନାରାୟଣ ଜେନା, ବିଜେପିରୁ ଜଗନ୍ନାଥ ପ୍ରଧାନ ଏବଂ କଂଗ୍ରେସ ଏଠି ମଧ୍ୟ ପ୍ରାର୍ଥୀ ଘୋଷଣା କରିନାହିଁ। ଲକ୍ଷ୍ମୀପୁର ବିଧାନସଭାରେ ବିଜେଡିର ପ୍ରଭୁ ଜାନିଙ୍କୁ ପ୍ରାର୍ଥୀ କରିଛି। କଂଗ୍ରେସରୁ ପବିତ୍ର ସାଉଣ୍ଟା ପ୍ରାର୍ଥୀ ହୋଇଥିବା ବେଳେ ବିଜେପି ପ୍ରାର୍ଥୀ ଘୋଷଣା କରିନାହିଁ।